ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜିର ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି, ଗାଜର ହାଲୁଆ। ଶୀତ ଦିନେ ଏହାକୁ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗାଜର ହାଲୁଆ ବହୁତ ଖାଇବାକୁ ମାନେ ବହୁତ ସୁନ୍ଦର ଲାଗେ। ବହୁତ ସହଜ ଉପାୟରେ ବି ଆମେ ପ୍ରସ୍ତୁତ କରିପାରିବା ଘରେ। ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେ କେମିତି କେମିତି ପ୍ରୋସେସ୍ରେ ମୁଁ ତିଆରି କରୁଛି। ଦେଖନ୍ତୁ, ତାପରେ ନିଶ୍ଚୟ ଆପଣ ଥରେ କରି ଖାଆନ୍ତୁ। ଦେଖନ୍ତୁ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ମାନେ ଆଗକୁ ମୁଁ ବତାଉଛି, ଆପଣ ଦେଖୁଥାନ୍ତୁ। ପ୍ରଥମେ ମୁଁ 3ଟା ଗାଜର ହିଁ ନେଇଛି। ଇଏ ଅଧ କିଲୋ ହିଁ ହେବ, ଅଧ କିଲୋ ହିଁ ହେବ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ୟାକୁ ଏବେ ଆମେ ଚୋପା ଗୁଡ଼ାକ ଆମେ ଏବେ ଚାଞ୍ଚି ନେଇଯିବା। ଦେଖନ୍ତୁ, ମୁଁ ୟାକୁ ଚାଞ୍ଚିକିନା ମୁଁ ଆଣୁଛି। ଦେଖନ୍ତୁ, ମୁଁ ଚାଞ୍ଚି ନେଲି ଭଲ ଭାବରେ। ଦେଖନ୍ତୁ, ୟାକୁ ଏବେ ଆମେ ଗ୍ରେଟ୍ କରିନେବା। ଗାଜର ହାଲୁଆ ପ୍ରସ୍ତୁତ କରିବା ଆମେ ଟିକେ ସରୁ ସରୁ ଟାଇପ୍ର ଟିକେ ଗ୍ରେଟ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର୍ ସାହାଯ୍ୟରେ ମୁଁ ଏମିତି ଭାବରେ ମୁଁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଆପଣ ନହେଲେ ଏମିତି ମାନେ କାଟିବି, ମାନେ ସରୁ ସରୁ ଆକାରରେ କାଟିନେଲେ ବି ଆହୁରି ଭଲ ହେବ। ଏମିତି କିନ୍ତୁ ଗ୍ରେଟ୍ କରିନେବେ। ଦେଖନ୍ତୁ, ଏମିତି ମୁଁ ଯେମିତି ସବୁ ଗୁଡ଼ାକ ଏମିତି ପ୍ରୋସେସ୍ରେ ମୁଁ ଗ୍ରେଟ୍ କରିକି ଆଣି ଆସୁଛି। ଦେଖନ୍ତୁ, ଗ୍ରେଟ୍ ଦେଖନ୍ତୁ କେମିତି ହେଇଛି। ମାନେ ଏମିତି ହିଁ ସବୁଗୁଡ଼ା ଗ୍ରେଟ୍ କରିନେବେ। ଦେଖନ୍ତୁ, ମାନେ ସରୁ ସରୁ ହିଁ ପତଳା ପତଳା ହିଁ ରଖିବେ। ତାପରେ ତା ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଦେଖନ୍ତୁ, ତାପରେ ଏଠି ଆମେ ଘିଅ ଆଡ଼୍ କରିବା। ମୁଁ ଏଠି ଗୋଟେ ଡାଲଡାର ମୁଁ ଗୋଟେ ଘିଅ ନେଇଛି। ଦେଖନ୍ତୁ, ୟାକୁ ଆମେ ଯେତିକି ମାନେ ଟିକେ ଘିଅ ଟିକେ ଦେବେ ଅଧିକ। ଦେଖନ୍ତୁ, ୟାକୁ ଭଲ ଭାବରେ ମେଲ୍ଟ ହେଇଯିବ। ମୁଁ 2 ଚାମଚ ଘିଅ ଆଡ଼୍ କରିଛି। ଆପଣ ଯେତିକି ଦେବା କଥା ସେତିକି ଦେବେ, ଗାଜର ଦେଖିକି ଦେବେ। ଦେଖୁଥାନ୍ତୁ, ମୁଁ ୟାକୁ ଭଲ ଭାବରେ ଆମେ ଟିକେ ଘିଅଟାକୁ ମାନେ ଟିକେ ଗରମ ହେବାକୁ ଛାଡ଼ିବା। ଦେଖ, ଯେମିତି ମାନେ ଘିଅର ସ୍ମେଲ୍ ଏତେ ରହିବନି। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ତେଲ ଦେବେନି, ଘିଅ ହିଁ ଦେବେ। ଦେଖନ୍ତୁ, ୟାକୁ ପ୍ରଥମେ ଆମେ ଗାଜରଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ୟା ତା ଭିତରେ ମୁଁ ଆମର ଗ୍ୟାସଟା ଆମ ହେଇସାରିଲାନି, ମାନେ ପ୍ୟାନ୍ଟା ଗରମ ହେଇସାରିଲାନି। ଏବେ ଆମେ ଗାଜରକୁ ଏଠି ଦେଇଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଦେଇଦେଉଛି। ଏମିତି ଭାବରେ ସବୁଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ତାପରେ ୟାକୁ ଆମେ ଟିକେ ମାନେ ଲୋ ଫ୍ଲେମ୍ରେ ହିଁ ରଖିବା, ବେଶୀ ହାଇରେ ଦେବେନି, ନାହିଁ ତ ପୋଡ଼ିଯିବ ଗାଜରଟା ଆମର। ଦେଖନ୍ତୁ, ୟାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ କିମ୍ବା ଲୋରେ ଦେଇକି ୟାକୁ ଭଲ ଆମେ ଟିକେ ଫ୍ରାଏ କରିନେବା, ଯେମିତିକି ଆମ ଗାଜର କଞ୍ଚା ସ୍ମେଲ୍ଟା ପଳେଇବ। ସେଇ ମାନେ ଷ୍ଟେଜ୍ରେ ହିଁ ଭାଜିବେ, ବେଶୀ ଭାଜି ଦେବେନି। ଦେଖନ୍ତୁ, ଏମିତି ଭାରି ୟାକୁ ସବୁଆଡ଼େ ମାନେ ଖେଳି ଖେଳି ଭାଜି ନେଉଛି, ଯେମିତିକି ଆମ ସବୁ ଗୁଡ଼ାକ ଭାଜି ହେଇଯିବ। ଦେଖନ୍ତୁ, ନହେଲେ ଏମିତି ମାନେ ଗୋଟେ ଗୋଟେ ସାଇଡ଼୍ ସିଝିଥିବ, ଗୋଟେ ଗୋଟେ ସାଇଡ଼୍ କାହିଁକି। ତାକୁ ଭଲ ଭାବରେ ମୁଁ ଟିକେ କଭର୍ କରିନେଉଛି, ଯେମିତି 2 ମିନିଟ୍ ପାଇଁ, 2-3 ମିନିଟ୍ ପାଇଁ ମୁଁ କଭର୍ କରିନେଲି, ଯେମିତି ଭଲ ଭାବରେ ଆମେ ଟିକେ ସିଝି ଯାଇଥିବ। ଯେହେତୁ କ୍ଷୀରଟା ଆମେ ପଛରେ ଆଡ଼୍ କରିବା, ଟିକେ ମାନେ ଲେଟ୍ ହେବ କ୍ଷୀରଟା ଦେଇଦେଲେ, ତେଣୁକରି ଆଗୁଆ ଟିକେ ମାନେ ଭାଜି ନେବା, ଯେମିତି ସିଝିଯିବ ଆମର ଟିକେ। ଦେଖନ୍ତୁ, ଏଇ ସିଝିଗଲାଣି। ଏବେ ଆମେ କ୍ଷୀର ଆଡ଼୍ କରିଦେବା। ମୁଁ ଏଠି ଗୋଟେ ନେଇଛି ଗ୍ଲାସ୍ ହିଁ କ୍ଷୀର ନେଇଛି। ତାପରେ ୟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଗୋଟେ ଗ୍ଲାସରେ ମୁଁ ଅଧ କିଲେ ଗାଜର ହେବ, ମୁଁ ଏଠି ଗୋଟେ ଗ୍ଲାସ୍ ହିଁ କ୍ଷୀର ନେଉଛି। ଆପଣ ଗାଜର ଦେଖି ସେଇ ହିସାବରେ କ୍ୱାଣ୍ଟିଟି ନେବେ। ତାପରେ ଏଇଟା କିଛି ମୁଁ ପାଣି ଆଡ଼୍ କରିନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଏମିତି ମିଶାଇ ନେଲି। ଦେଖନ୍ତୁ, ତାପରେ କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଲୁଣଟା ନିହାତି ଦେବେ, ଗାଜରଟା ଆମର ସିଝିବାରେ ମାନେ ସିଝିବ ଶୀଘ୍ର। ଦେଖନ୍ତୁ, ୟାକୁ ମୁଁ ତାପରେ ଘୋଡ଼େଇ ନେଉଛି, ଯେମିତିକି ଆମର ସିଝିଯିବ। ଦେଖନ୍ତୁ, ମୁଁ ଏମିତି ମଝିରେ ମଝିରେ ଏମିତି ଚେକ୍ କରିନେଉଛି, ଯେମିତିକି ଆମର ସେମାନେ କ୍ଷୀରଟା ଲାଗିବନି ତଳେ। ଦେଖନ୍ତୁ, ମୁଁ ଏମିତି ଏମିତି ମଝିରେ ମଝିରେ ଗୋଳେଇ ନେଉଛି। ଆପଣ ବି ଏମିତି ଗୋଳେଇ ନେବେ, ନାହିଁ ତ ତଳ ଲାଗିଯିବ। ତାପରେ ପୁଣି ଏମିତି ମାନେ କଭର୍ କରି କରି 2-3 ଥର ଏମିତି ହିଁ ମୁଁ ୟାକୁ ଭଲ ଭାବରେ ମୁଁ ଏମିତି କୁକ୍ କରିନେଲି। ଯେହେତୁ ଗାଜରଟା ଆମର ଟିକେ ଲେଟ୍ ହେବ ସିଝିବାକୁ, ୟାକୁ ତ ଯଦି ମାନେ ଚେଷ୍ଟା କରିବେ ପ୍ରେସର୍ ହିଁ କରିବାକୁ ଚେଷ୍ଟା କରନ୍ତୁ, ପ୍ରେସର୍ରେ ହିଁ ଶୀଘ୍ର ସିଝିବ। ଯେମିତି ମୁଁ କହିଲି, ସେଇ ପ୍ରୋସେସ୍ରେ ହିଁ ପ୍ରେସର୍ଟା ହିଁ ଦେବେ। ଯେତିକି ପାଣି ସେତିକି ଦେଇକି ଦେଖନ୍ତୁ, ମୁଁ ଦେଖେଇ ନେଉଛି। ଇଏ ଆମର ସିଝିନି, ଆଉ ଟିକେ ସିଝିବ। ମୁଁ ହାତରେ ଚେକ୍ କରିନେଲି। ଆପଣ ଦେଖିପାରିବେ। ଯଦି ଭଲ ଲାଗିଥିବ ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମାନେ ନୂଆ ଥିଲେ ମୋ ଭିଡ଼ିଓକୁ ମୋ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ଯଦି ଭଲ ଲାଗିଥିବ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ଟିକେ ସପୋର୍ଟ ମାନେ ସେୟାର କରିନେବେ। ଦେଖନ୍ତୁ, ଆପଣ ଛୋଟ ଛୋଟ ଲାଇକ୍ରେ ହିଁ ମୁଁ ଖୁସି ହେବି। ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ କରିବ। ଦେଖନ୍ତୁ, ମୁଁ ଆଉ ଥରେ ଏମିତି ଚେକ୍ କରିନେଉଛି। କଭର୍ କରିନେଇଥିଲି, ପୁଣି ଚେକ୍ କରି ଦେଖନ୍ତୁ, ଏବେ ଆମ ଗାଜରଟା ସିଝିଗଲାନି। ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରିଦେଲା ମାନେ ସେ ଆମର ଅତକା ହେଇଗଲା। ଦେଖନ୍ତୁ ସେ। ତାପରେ ମୁଁ ଅଳେଇଚ ମାନେ ଗୁଜୁରାତି 3ଟା ମୁଁ ଏଇଟା ଆଡ଼୍ କରିନେଲି। ଆପଣ ଚାହିଁଲେ ଗୁଣ୍ଡ କିମ୍ବା ଛେଚିକି ଦେବେ। ମୁଁ ଏମିତି ଗୋଟା ଦେଇଛି, ଯେହେତୁ ମାନେ ଅଳେଇଚଟା ମୁଁ ପଛରେ ବାହାର କରିବି ଗୁଜୁରାତିଟା, ତାକୁ ମୁଁ ଏଇଟା ଏମିତି ଗୋଟା ହିଁ ଆଡ଼୍ କରିଛି। ତାପରେ ଏଇଟା ଆମେ ଗୋଟେ ମାନେ ଗାଜରଟା ମାନେ ଟିକେ ପ୍ରେସ୍ କରିନେବା, ଯେମିତିକି ଆମେ ଟିକେ ଗାଜରଟା ଟିକେ ମାନେ ଦେଖନ୍ତୁ, ଟିକେ ମାନେ ସଫ୍ଟ ଅଛି, ଟିକେ ମାନେ ମେତକା ହେଇଯିବ, ମିଳିଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ଟିକେ ହାଲକା ପ୍ରେସ୍ କରିନେଲି।
ମାନେ ପୁରା ପ୍ରେସ୍ କରିବେନି ନାହିଁ ତ। ତାପରେ ଏଇଟା ମୁଁ କିଛି ଏମିତି ଭାବରେ ମୁଁ ଚଲେଇ ନେଉ। ଦେଖନ୍ତୁ କେମିତି ହେଇଛି। ଏ ଷ୍ଟେଜ୍ରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି ଖାଲି ଗାଜର ଯେଉଁ କାଜୁକୁ ପିସ୍ତା ଆଡ଼୍ କରିନେଇଛି। ଆପଣ ଯାହା ପସନ୍ଦ ସେଇଟା ହିଁ ନେବେ। ଦେଖନ୍ତୁ, ଏମିତି ଭାବରେ ମୁଁ ଗୋଳେଇ ନେଉଛି, ଦେଇଦେଲି। ତାପରେ ୟାକୁ ଆମେ କିଛି ସମୟ ୟାକୁ ଟିକେ ମାନେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆପଣ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବାକୁ। ତାପରେ ଏଇଟା ସ୍ୱାଦ ଅନୁସାରେ ଆମେ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଚିନି ଏଠି 3 ଚାମଚ ହିଁ ନେଇଛି। ଯେତିକି ଆପଣଙ୍କୁ ମିଠା ସେଇ ଅନୁସାରେ ହିଁ ଆପଣ ନେବେ। ଏଠି ଚାହିଁଲେ ଆପଣ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ। ମୁଁ ମିଲ୍କ ମେଡ଼୍ ନେଇନି। ଦେଖନ୍ତୁ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ଆମେ ଟିକେ ମାନେ ଚଲେଇଦେବା। ଦେଖନ୍ତୁ, ପାଣିଟା ବି ଆମେ ଠିକ୍ ହେଇଗଲାନି। ଆଉ ଗରମ ଗରମ କରିକି ହିଁ ଖାଇବାକୁ ସୁନ୍ଦର ଲାଗିବ, ରଖିଦେଲେ ଭଲ ଲାଗିବନି। ଆଉ ଗରମ ଗରମ କରିକି ୟାକୁ ଖାଇବାକୁ ବହୁତ ସୁନ୍ଦର ଲାଗେ ଗାଜର ହାଲୁଆ। ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ବହୁତ କମ୍ ସମୟରେ ଆଉ କମ୍ ଜିନିଷରେ ହିଁ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ହେଇଗଲା। ନେକ୍ସଟ ଷ୍ଟେଜ୍ରେ ମୁଁ ଅଫ୍ କରିଦେଲି ଗ୍ୟାସ୍। ଦେଖନ୍ତୁ, ମୁଁ ଏବେ ସର୍ଭ କରି ଦେଖନ୍ତୁ ତାର ମାନେ ଟେକ୍ସଚର୍ଟା ଯେମିତି ଖାଇବାକୁ ତ ବହୁତ ସୁନ୍ଦର ଥିଲା। ଆପଣ ନିଶ୍ଚିନ୍ତ କରି ଖାଆନ୍ତୁ। ବହୁତ କମ୍ ସମୟରେ ବି ହେଇଯାଉଛି। ଛୋଟ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଗାଜର ହାଲୁଆ ଏ ସିଜନ୍ ନିହାତି ଶୀତ ନିହାତି କରିକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ନିହାତି ଭିଡ଼ିଓଟା ସେୟାର କରନ୍ତୁ। ରହିଲେ, ଆଉ ଏକ ରେସିପି ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ରହିଲି, ଜୟ ମା ହିଙ୍ଗୁଳା।